ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। 19 ମହଲାରୁ ଡେଇଁ ଜୀବନ ହାରିବାକୁ ଚାହୁଁଥିଲେ ମହମ୍ମଦ ସାମି। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ମହମ୍ମଦ ସାମିଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ପେସର ମହମ୍ମଦ ସାମି ତାଙ୍କ କ୍ୟାରିୟର ମଧ୍ୟରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ବିଗତ ତିନୋଟି ଯାକ ଦିନିକିଆ ବିଶ୍ୱକପ୍ରେ ସେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇ ଯେତିକି ଚର୍ଚ୍ଚାକୁ ଆସିନଥିଲେ, ନିଜର ବ୍ୟକ୍ତିଗତ ଜୀବନର ସମସ୍ୟାକୁ ନେଇ ସବୁବେଳେ ଖବରରେ ରହିଥିଲେ। ଅବଶ୍ୟ ସାମି ଏସବୁ ଅଭିଯୋଗରୁ ମୁକ୍ତି ପାଇଛନ୍ତି, କିନ୍ତୁ ଅଭିଯୋଗ ଆସିବା ସମୟରେ ସେ ଅତ୍ୟନ୍ତ ଚାପରେ ରହିଥିଲେ। ଏପରିକି ସେ ଏକଦା 19 ମହଲାରୁ ଡେଇଁ ଜୀବନ ହାରିବାକୁ ମଧ୍ୟ ଚିନ୍ତା କରୁଥିଲେ। ଏକଥା ତାଙ୍କର ଘନିଷ୍ଠ ବନ୍ଧୁ ଉମେଶ କୁମାର ଖୁଲାସା କରିଛନ୍ତି। ଉତ୍ତରପ୍ରଦେଶରେ ଜନ୍ମିତ 33 ବର୍ଷୀୟ ସାମି ଓ ତାଙ୍କ ପତ୍ନୀ ହସିନା ଜାହାନଙ୍କ ମଧ୍ୟରେ ତିକ୍ତତା ସମ୍ପର୍କରେ ସମସ୍ତଙ୍କୁ ଜଣା। ହସିନା ତାଙ୍କ ବିରୁଦ୍ଧରେ ପୁଲିସରେ ଅଭିଯୋଗ କରିଥିଲେ। ସାମିଙ୍କ ବିରୁଦ୍ଧରେ ଘରୋଇ ହିଂସା ଓ ମ୍ୟାଚ୍ ଫିକ୍ସିଂ ଭଳି ଅଭିଯୋଗ ମଧ୍ୟ ସେ ଆଣିଥିଲେ। ବ୍ୟକ୍ତିଗତ ଓ ପେସାଦାର ଜୀବନରେ ସୃଷ୍ଟି ହୋଇଥିବା ଝଡ଼କୁ ସେ ଗୋଟିଏ ସମୟରେ ସାମ୍ନା କରିଥିଲେ। ଉମେଶ କୁମାର କହିଛନ୍ତି ଯେ ସେହି ସମୟରେ, ଅର୍ଥାତ୍ ଅଭିଯୋଗ ଆସିଥିଲା ବେଳେ ସାମି ସବୁକିଛି ସହ ଲଢ଼େଇ କରୁଥିଲେ। ସେ ମୋ ସହ ଆମ ଘରେ ରହୁଥିଲେ। କିନ୍ତୁ ଯେତେବେଳେ ପାକିସ୍ତାନ ସହ ଫିକ୍ସିଂ ଅଭିଯୋଗ ଆସିଲା ଓ ରାତାରାତି ତଦନ୍ତ ଆରମ୍ଭ ହେଲା, ସେତେବେଳେ ସାମି ପୁରା ଭାଙ୍ଗି ପଡ଼ିଥିଲେ। ସେ ମୋତେ କହିଥିଲେ ଯେ ମୁଁ ସବୁକିଛି ସହ୍ୟ କରିଯିବି, କିନ୍ତୁ ଦେଶ ସହ ଧୋକା କରିବା ଅଭିଯୋଗକୁ ସହ୍ୟ କରିପାରିବି ନାହିଁ। ଏହା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଉକ୍ତ ରାତିରେ ସେ କିଛି ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିଲେ। ରାତି ପ୍ରାୟ 4ଟା ହେବ, ମୁଁ ପାଣି ପିଇବାକୁ ଉଠିଥିଲି। ମୁଁ ରୋଷେଇ ଘରକୁ ଯାଉଥିବା ବେଳେ ସାମି ବାଲକୁନିରେ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲି। ଆମେ ସେତେବେଳେ 19ତମ ମହଲାରେ ରହୁଥିଲୁ। ମୁଁ ତାଙ୍କୁ ଦେଖି ସବୁକିଛି ବୁଝିପାରିଥିଲି। ଉକ୍ତ ରାତି ସାମିଙ୍କ ଜୀବନରେ ସବୁଠାରୁ ଲମ୍ବା ରାତି ରହିଥିଲା। ତେବେ କିଛି ଅଘଟଣ ଘଟିନଥିଲା। ଏହାପରେ ଗୋଟିଏ ଦିନ ଆମେ କଥା ହେଉଥିବା ବେଳେ ତାଙ୍କ ପାଖକୁ ଗୋଟିଏ ମେସେଜ ଆସିଥିଲା। ଫିକ୍ସିଂ ମାମଲାରେ ତଦନ୍ତ କରିଥିବା କମିଟି ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ଉକ୍ତ ମେସେଜରେ ଲେଖା ହୋଇଥିଲା, ସେଦିନ ବହୁତ ଖୁସି ହୋଇଯାଇଥିଲା। ସମ୍ଭବତଃ ବିଶ୍ୱକପ୍ ଜିତିବା ପରେ ଯେତିକି ସେ ଖୁସି ହୋଇନଥାନ୍ତେ, ସେଦିନ ତାଠାରୁ ଅଧିକ ଖୁସି ହୋଇଯାଇଥିଲେ। ସାମି ନଭେମ୍ବର ମାସଠାରୁ କ୍ରିକେଟରୁ ଦୂରେଇ ରହିଛନ୍ତି। ଦିନିକିଆ ବିଶ୍ୱକପ୍ ପରେ ସେ ଗୋଇଠିରେ ସର୍ଜରୀ କରିଥିଲେ। ଏବେ ସେ ଧୀରେ ଧୀରେ ନେଟ୍ସରେ ବୋଲିଂ କରିବା ଆରମ୍ଭ କରିଛନ୍ତି। ବିଶ୍ୱକପ୍ 7 ମ୍ୟାଚ୍ରେ ସାମି 24 ୱିକେଟ୍ ନେଇ ଦମଦାର ପ୍ରଦର୍ଶନ କରିଥିଲେ।